ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭଗତସ୍ୟ ଚିନ୍ତାମଣି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଥିବା ଭଗବାନ ପତିତ ପାବନଙ୍କର ଭକ୍ତମାନେ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ବିଶେଷ ଭାବରେ ଆଜି ହେଉଛନ୍ତି ଗୋଟିଏ ମହାନ ତିଥି, ଯେଉଁ ତିଥି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ କେବଳ ଯେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଧାମରେ ତା ନୁହଁ, ସମଗ୍ର ଦେବସ୍ଥାନମାନଙ୍କରେ ବିଶେଷ ଭାବରେ ଶୈବ ମନ୍ଦିରମାନଙ୍କରେ ଆଜି ଶିବ ବିବାହ ଉତ୍ସବ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆଜି ମଧ୍ୟ, ଯାହାକି ବୁଧବାର ଏ ବର୍ଷ ପଡ଼ିଛନ୍ତି। ତେଣୁ ଏଇ ଯେଉଁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଭଗବାନ ଦେବାଧିଦେବ ମହାଦେବଙ୍କର ବିବାହ ଉତ୍ସବ ଗତକାଲିଠାରୁ ଆମର ଶାସନ ବାଡ଼ି ଯାହା ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସହିତ ସବୁ 16 ଶାସନ 32 କରବାଡ଼ ଏସବୁ ଯେଉଁ ରହିଛନ୍ତି, ସଂଲଗ୍ନୀକୃତ ଗ୍ରାମମାନଙ୍କରେ, ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ସ୍ଥାନରେ ଶିବ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ପୂର୍ବ ଦିବସକୁ ଗୋଟିଏ କନ୍ୟା ଚୋରି ବୋଲି କହନ୍ତି, ଯାହା ଗତକାଲି ଠାରୁ କନ୍ୟା ଚୋରି ହେଇଛି। ଆଜି ହେଉଛି ଭଗବାନ ଶିବଙ୍କର ବିବାହ ଉତ୍ସବ। ଭଗବାନ ଶିବ ପ୍ରଥମରେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟର ପ୍ରତ୍ୟେକ ପାପ ତାପ ବିନାଶ ହେଇଯାଏ। କାହିଁକି ନା ଭଗବାନ ଶିବ ଯିଏ କଣ୍ଠେ ଯସ୍ୟ ବିରାଜିତ ହି ଗରଳಂ ଶୀର୍ଷେ ଚ ମନ୍ଦାକିନୀ, ଯାହାଙ୍କର କଣ୍ଠରେ ଗରଳ ଥାଇ ମଧ୍ୟ ସିଏ ସୁନ୍ଦର। ସଂସାରର ସବୁ ବିଷକୁ ସମୁଦ୍ର ମନ୍ଥନ ଯେତେବେଳେ ହେଲା, ସମସ୍ତେ ସବୁ ନେଇଗଲେ। ଉଚ୍ଚୈଃଶ୍ରବାଶ୍ୱ ଇନ୍ଦ୍ର ନେଇଗଲେ, ମହାଲକ୍ଷ୍ମୀ କି ନାରାୟଣ ନେଇଗଲେ, ଏବଂ ଆଉ ଯେତେ ଯେତେ ସବୁ ଦୁର୍ଲଭ ପଦାର୍ଥ ବାହାରିଲା ସବୁ ଯିଏ ଯୁଆଡ଼େ ବାଣ୍ଟିକି ନେଇଗଲେ, ଆଉ କିଛି ନାହିଁ। ଆଚ୍ଛା, ଯେତେବେଳେ ସବୁତକ ଅମୃତ ସରିଗଲା, ଶେଷକୁ ରହିଲା ବିଷ। ଯେଉଁ ବିଷ ରହିଲା ତାକୁ ଆଉ କେହି ନେବାକୁ ଆସିଲେନି।
କାରଣ ପ୍ରତ୍ୟେକ ଜିନିଷର ଗୋଟେ ପରିସମାପ୍ତି ଅଛି। ଯେତେବେଳେ ପ୍ରତ୍ୟେକ ଜିନିଷର ହେଉଛନ୍ତି ଉତ୍ତମ ପଦାର୍ଥ ଯାହା ଥିଲା ସବୁ ରତ୍ନ ଗର୍ଭ ସମୁଦ୍ରରୁ ବାହାରି ଗଲେ, ଶେଷକୁ ରହିଲା ବିଷ। ସମସ୍ତେ ଚିନ୍ତା କଲେ ବିଷଟା ଏତେ ଜ୍ୱାଳା ହେଲା ଯେ ବାସୁକି ନାଗର ଗରଳ ବାହାରି ସମ୍ପୂର୍ଣ୍ଣ ହେଉଛନ୍ତି ସମୁଦ୍ର ବିଷ ହେଇଗଲା। ସେ ବିଷକୁ ଯେତେ ପୋଡ଼ା ଜଳା ଆରମ୍ଭ ହେଲା, ଇଏ ପୋଡ଼ା ଜଳାରେ ସମସ୍ତେ ଦେବାସୁରମାନେ ଅଣନିଶ୍ୱାସୀ ହେଇଗଲେ। ଶେଷ ପର୍ଯ୍ୟାୟରେ ସ୍ତୁତି କରିଛନ୍ତି ଭଗବାନ ଶଙ୍କରଙ୍କୁ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଙ୍ଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କରଙ୍କୁ ଯେତେବେଳେ ସ୍ତୁତି କଲେ, ଶେଷ ପର୍ଯ୍ୟାୟରେ ମହାପ୍ରଭୁ ଶଙ୍କର ଭଗବାନ ସଂସାରର ମଙ୍ଗଳ ଚିନ୍ତା କରି ସେ ମଙ୍ଗଳମୟ ବିଷତକ ନିଜେ ପାନ କଲେ। ଧରାଧର ବିଷରୁ ତ୍ରାହି ପାଇଲା। ଦେବତାମାନେ ହେଉଛନ୍ତି ଗରଳ ବିଷରୁ ମୁକ୍ତି ପାଇଲେ, ଅସୁରମାନେ ମୁକ୍ତି ପାଇଲେ, ସମସ୍ତେ ହେଉଛନ୍ତି ହତାଶ ହେଇଥିଲେ। ଏବଂ ମହାପ୍ରଭୁ ଶଙ୍କରଙ୍କର ସେ ଗରଳଟି ଆଉ ଭିତରକୁ ପ୍ରବେଶ କଲା ନାହିଁ। ଭିତରକୁ ପ୍ରବେଶ ନ କରି ଗରଳ କଣ୍ଠରେ ରହିଗଲା। ତେଣୁ ନାଁ ରହିଲା ମହାପ୍ରଭୁଙ୍କର ନୀଳକଣ୍ଠ। ତେଣୁ ସେଇ ନୀଳକଣ୍ଠ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦେବ ମନ୍ଦିରମାନଙ୍କରେ ଆଜି ମଧ୍ୟ ଆପଣମାନେ ଦେଖିବେ ପ୍ରଭୁ ଶ୍ରୀ ଲୋକନାଥ ମହାପ୍ରଭୁ, ଯିଏକି ଶ୍ରୀକ୍ଷେତ୍ରର ଏ ସଂସ୍କୃତି ସହିତ ତ୍ରେତୟା ଯୁଗରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଭଗବାନ ଯିଏକି ଲୋକନାଥ ଦେବ, ତାଙ୍କର ମଧ୍ୟ ଆଜି ବିବାହ ଉତ୍ସବ। ଏବଂ ପ୍ରଖ୍ୟାତ ଦେବତା ଯମେଶ୍ୱର ମହାପ୍ରଭୁ, ଯେଉଁ ଦେବତାଙ୍କୁ ଦର୍ଶନ କଲେ ଯମ ଯାତନା ଲାଗେ ନାହିଁ, ପାଖରେ ରହିଲା ଯମନିକ ତୀର୍ଥ। ତେଣୁ ସେଇ ଯମନିକ ତୀର୍ଥର ତୀର୍ଥାଧୀଶ୍ୱର ଭଗବାନ ଶ୍ରୀ ଶ୍ରୀ ଯମେଶ୍ୱର, ଯାହାଙ୍କୁ ଜମ୍ବେଶ୍ୱର ଆଉ ଲୋକ ସଂସ୍କୃତିରେ ମଧ୍ୟ ଭକ୍ତମାନେ କହିଥାନ୍ତି, ମହାପ୍ରଭୁଙ୍କର ବିବାହ ମଧ୍ୟ ଅନୁଷ୍ଠିତ ହେବ। ଏବଂ ମାର୍କଣ୍ଡେଶ୍ୱର, ଯିଏ ସପ୍ତକଳ୍ପଜୀବୀ ମାର୍କଣ୍ଡ ତପସ୍ୟା କରି କରି ମହାନ ସ୍ଥାନ, ଯେଉଁ ମାର୍କଣ୍ଡ ଜଳରେ ସ୍ନାନ କଲେ ସକଳ ପବିତ୍ରତା ମିଳେ, ସେ ମାର୍କଣ୍ଡ ସରୋବରର ନିକଟରେ ଭଗବାନ ମାର୍କଣ୍ଡଙ୍କର ମନ୍ଦିର। ଶ୍ରୀକ୍ଷେତ୍ରରେ ତାଙ୍କର ମଧ୍ୟ ଶିବ ବିବାହ ହୋଇଥାଏ। ନୀଳକଣ୍ଠେଶ୍ୱର, ଭଗବାନ ନୀଳକଣ୍ଠେଶ୍ୱର ଯିଏକି ଗୁଣ୍ଡିଚା ମନ୍ଦିରର ଅନତି ଦୂରରେ ମହାପ୍ରଭୁଙ୍କର ଗୋଟିଏ ପବିତ୍ର ଆସ୍ଥାନ ଇନ୍ଦ୍ରଦ୍ୟୁମ୍ନ ସରୋବର, ସେ ସ୍ଥାନରେ ମଧ୍ୟ ନୀଳକଣ୍ଠେଶ୍ୱରଙ୍କର ବିବାହ ଉତ୍ସବ। ଏତଦ ବ୍ୟତୀତ ନୀଳକଣ୍ଠେଶ୍ୱରଙ୍କର ଆଉ ଗୋଟିଏ ସ୍ଥାନ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି ଲବଣିଖିଆ ଛକରେ। ତେଣୁ ଶିବ ବିବାହ ସମ୍ପନ୍ନ ହେବେ। ଏତଦ ବ୍ୟତୀତ କପାଳ ମୋଚନ ଶମ୍ଭୁ। କପାଳ ମୋଚନ ଶମ୍ଭୁ ଯିଏକି ଶ୍ରୀମନ୍ଦିରର ନୈଋତ କୋଣରେ ପ୍ରସିଦ୍ଧ ମଣିକର୍ଣ୍ଣିକା ତୀର୍ଥ, ସେ ମଣିକର୍ଣ୍ଣିକା ତୀର୍ଥକୁ ତୀର୍ଥାଧୀଶ୍ୱର ଭଗବାନ ସ୍ୱୟଂ ଭଗବାନ ଶିବଙ୍କର ବ୍ରହ୍ମ କପାଳ ପଡ଼ି ନାମ ରହିଲା କପାଳ ମୋଚନ ଶମ୍ଭୁ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ମଧ୍ୟ ପାପ ବିନାଶ ହୁଏ। ସେଇ ମହାପ୍ରଭୁଙ୍କର ଆଜି ମଧ୍ୟ ଶିବ ବିବାହ। ଏତତ ବ୍ୟତୀତ ବିବିଧ ଶାସନ ବାଡ଼ି ପୁରୀ ସହରରେ ଅନ୍ୟାନ୍ୟ ଶୈବ ମନ୍ଦିରମାନଙ୍କରେ ଭଗବାନ ଶିବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ପ୍ରସିଦ୍ଧ ପଶ୍ଚିମ ଓଡ଼ିଶାର ମଧ୍ୟ ସମ୍ବଲପୁର, ଯାହାକି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପ୍ରସିଦ୍ଧ ଯାତ୍ରା ଶୈବ ବିବାହ। ଭାରତବର୍ଷର ଖାଲି ତ ହେଉଛନ୍ତି ଓଡ଼ିଶା ନୁହଁ, ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଏ ଶିବ ବିବାହ ପରମ୍ପରା ଅଛି। ତେଣୁ ଏ ଶିବ ବିବାହ ପରମ୍ପରା ମଧ୍ୟରେ ଭଗବାନ ଶିବ କେବେ ହେଲେ ତ ବିବାହ କରିବା ପାଇଁ ରାଜି ନଥିଲେ। ତାଙ୍କୁ ବହୁ କଷ୍ଟ ସ୍ୱୀକାର କରି ପାର୍ବତୀଙ୍କ ବଚନ, ପାର୍ବତୀଙ୍କୁ ଦେବତାମାନେ ଯାଇ ସ୍ତୁତି କଲେ, କହିଲେ ଶିବ ଯଦି ବିବାହ ନ କରିବେ ତାହେଲେ ସଂସାର ମଙ୍ଗଳ ହେବ ନାହିଁ, ସେ ହେଉଛନ୍ତି ମଙ୍ଗଳମୟ। ତେଣୁ ଶିବ ଏବଂ ପାର୍ବତୀ ଏ ଦୁହିଁଙ୍କୁ ଦେବତାମାନେ, ଭଗବାନଙ୍କର ବିବାହ କିଏ କରିବ? ଦେବତାମାନଙ୍କ ବ୍ୟତୀତ ଆଉ କେହି ସାମର୍ଥ୍ୟ ନାହିଁ। ଏବଂ ଅନେକ କାଳ ପର୍ଯ୍ୟନ୍ତ ପାର୍ବତୀ ମଧ୍ୟ ଯିଏକି ମହାନ ତପସ୍ୟା କରି, କାରଣ ସେଇଭଳି ପାତ୍ରୀ ନହେଲେ ଭଗବାନ ଶଙ୍କର ଭଳିଆ ହେଉଛନ୍ତି ମହାନ ଜ୍ଞାନ ଏବଂ ସ୍ୱୟଂ ରୁଦ୍ର, ସେ ପୁଣି ବିବାହ କରିବେ, ଏ ସହଜ କଥା ନୁହଁ। ଯିଏ ଦିଗମ୍ବର, ଯିଏ ଯାହାଙ୍କର ହେଉଛନ୍ତି କେବଳ କୃତି, ଯାହାଙ୍କର ବାସ କୃତିବାସ, ବ୍ୟାଘ୍ର ଚର୍ମ ତରି ଏକମ ବୋଲି କୁହାଯାଇଛି। ତେଣୁ ସେଇ ବ୍ୟାଘ୍ର ଚର୍ମକୁ ଯିଏ ହେଉଛନ୍ତି ବସ୍ତ୍ର ଭାବରେ ପରିଧାନ କରନ୍ତି, ଭଗବାନଙ୍କର ସେଇ ବିବାହ ପାଇଁ ଦେବତାମାନେ ନିଜ ନିଜର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ବାହନ ଏବଂ ବିମାନ ଇଏ ସବୁ ହେଉଛନ୍ତି ସଜେଇବାକୁ ଲାଗିଲେ। ଶୁଭପ୍ରଦ ମଙ୍ଗଳ ଲକ୍ଷଣ ଯାହାକି ଦେଖାଗଲା କେଉଁ ସମୟରେ କ'ଣ ହେଇପାରିବ। ଅସୁରୀମାନେ ମଧ୍ୟ ଗୀତ ଗାଇଲେ, କାରଣ ଯେହେତୁ ସୁର ଅସୁର ଏ ସମସ୍ତଙ୍କର ପ୍ରିୟ ହେଉଛନ୍ତି ଭଗବାନ ଶଙ୍କର। ଶିବଗଣମାନେ ଶିବଙ୍କୁ ବେଶ କରିବାକୁ ଲାଗିଲେ, ଭଗବାନଙ୍କର ବିବାହ ହେବ। ଏବଂ ଶିବଙ୍କ ଜଟାଗୁଡ଼ିକୁ ମୁକୁଟ କରି ତା ଉପରେ ଗୋଟିଏ ସର୍ପକୁ ମଉଡ଼ ପରି ଖଞ୍ଜିଦେଲେ। ଏଇଭଳି ଭାବରେ ଶିବଙ୍କୁ ସ୍ୱତନ୍ତ୍ର ଭାବରେ, କାରଣ ଶିବ ଯେତେବେଳେ ସ୍ୱୟଂ ନିଜେ ବର, ସର୍ପମାନଙ୍କୁ ଯାହାକି କୁଣ୍ଡଳ ଓ କଙ୍କଣ କରି ପିନ୍ଧିଲେ, ସେ ଦେହରେ ଭସ୍ମ ବୋଳି ହେଲେ, ବସ୍ତ୍ର ରୂପରେ ବ୍ୟାଘ୍ର ଚର୍ମଟି ପିନ୍ଧିଛନ୍ତି। ଇଏ ହେଉଛନ୍ତି ବରବେଶ ଶିବଙ୍କର। ସୁନ୍ଦର ଲଲାଟରେ ଚନ୍ଦ୍ରମା, ମସ୍ତକରେ ଗଙ୍ଗା, ତିନୋଟି ନେତ୍ର, ସ୍କନ୍ଧରେ ସର୍ପର ଉପବୀତ, କଣ୍ଠରେ ଗରଳ, ବକ୍ଷରେ ନରମୁଣ୍ଡମାଳ ଶୋଭା ପାଉଥିଲା। ଏଇଭଳି ଭାବରେ ତାଙ୍କର ବେଶ ଅଶୁଭ ହେଲେ ମଧ୍ୟ ସେ ନିଜେ ଥିଲେ ମଙ୍ଗଳମୟ, ତେଣୁ ତାଙ୍କୁ ସର୍ବମଙ୍ଗଳ ବୋଲି କୁହାଯାଏ। ଗୋଟିଏ ହସ୍ତରେ ତ୍ରିଶୂଳ, ଅନ୍ୟ ହସ୍ତରେ ଡମ୍ବରୁ ବିରାଜିତ ହୋଇଥାଏ। ଏବଂ ମହାପ୍ରଭୁ ବୃଷଭରେ ଚଢ଼ି ବାହାରିଲେ, ବାଜା ବାଜିଛି। ତାଙ୍କୁ ଦେଖି ଦେବାଙ୍ଗନାମାନେ ମୁରୁକି ମୁରୁକି ହସି କୁହାକୁହି ହେଉଛନ୍ତି, ଏପରି ବରକୁ ତ ସଂସାରରେ ଯୋଗ୍ୟ କନ୍ୟା ମିଳିବ ନାହିଁ। ସମସ୍ତେ ଚିନ୍ତା କଲେ ଯେ ଏମିତି ବରକୁ ହେଉଛନ୍ତି କନ୍ୟା କିଏ ଦେବ? ବ୍ରହ୍ମା ବିଷ୍ଣୁ ଆଦି ଦେବତାମାନେ ନିଜ ନିଜର ବାହନ ଚଢ଼ି ବରଯାତ୍ରୀଙ୍କ ଶୋଭାଯାତ୍ରାରେ ଚାଲିଲେ। ଦେବଗଣ ସବୁ ପ୍ରକାରେ ଅନୁପମ ଶୋଭାଯାତ୍ରା ବିଭବ, ତା ଭିତରେ ବିବିଧ ପ୍ରକାରର ଦିଗପାଳମାନେ ସେ ମଧ୍ୟ ହେଉଛନ୍ତି ଚାଲିଛନ୍ତି। ତା ଭିତରେ ହସି ହସି କହୁଛନ୍ତି, ଆପଣମାନେ ସମସ୍ତେ ନିଜ ନିଜର ଅଲଗା ଅଲଗା ଦଳ କରି ଚାଲନ୍ତୁ। କାରଣ ସମସ୍ତେ ଅଛନ୍ତି, ଦିଗପାଳମାନେ ଅଛନ୍ତି, ଭୂତମାନେ ଅଛନ୍ତି, ପ୍ରେତମାନେ ଅଛନ୍ତି, ସବୁ ଶିବଙ୍କର ବରଯାତ୍ରୀ ନା। ତେଣୁ ତାଙ୍କର ତ ସମସ୍ତେ ହେଉଛନ୍ତି ଦେବତା ଠାରୁ ଅସୁର ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଶିବଙ୍କର। ଏବଂ ସେ ଶୋଭାଯାତ୍ରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚାଲିଛି। ତା ଭିତରେ ଭଗବାନ ବିଷ୍ଣୁଙ୍କ କଥା ଶୋଭାଯାତ୍ରା ମଧ୍ୟରେ ଅନ୍ୟ ନଗରକୁ ଯାଇ ସମସ୍ତେ ମଧ୍ୟ କଥାବାର୍ତ୍ତା ହେଉଥାନ୍ତି ଯେ କି ବିଚିତ୍ର ଇଏ ବରଯାତ୍ରୀ, ଇଏ କି ବିଚିତ୍ର ପ୍ରକାର ଶୋଭାଯାତ୍ରା। କାରଣ ଭଗବାନ ଶଙ୍କର ବିବାହ କରିବେ, ମୋଟେ ରାଜି ହେଉନଥିଲେ। ବହୁ କଷ୍ଟରେ ଦେବତାମାନେ ତାଙ୍କୁ ରାଜି କରିଛନ୍ତି। ତେଣୁ ଏଇ ଯେଉଁ ଶୁଭ ସମୟ, ଏହା ବ୍ୟତୀତ ନଗରର ଶୋଭା ଦେଖି ବ୍ରହ୍ମାଙ୍କର ନିପୁଣତା ବି ତୁଚ୍ଛ ହୋଇଯାଇଥାଏ। କାରଣ ସେ ଶିବଙ୍କର ବିବାହ ଯେହେତୁ ଚାରିଆଡ଼େ ପ୍ରକମ୍ପିତ, ବନ ବଗିଚା କୂଅ ପୋଖରୀ ନଦୀ ସବୁ ସୁନ୍ଦର ଦେଖାଯାଉଥାନ୍ତି, କାରଣ ଭଗବାନଙ୍କର ବିବାହ ହେଉଛି। ସେସବୁର ବର୍ଣ୍ଣନା କରିବା ଏତେ ସହଜ କଥା ନୁହଁ। ଘରେ ଘରେ ବହୁ ସଂଖ୍ୟାରେ ମଙ୍ଗଳ ତୋରଣ, ଧ୍ୱଜା ପତାକା ସୁଶୋଭିତ ସୁନ୍ଦର ଚତୁର ସ୍ତ୍ରୀ ପୁରୁଷମାନଙ୍କର ଶୋଭା ଦେଖି ମୁନିମାନେ ମଧ୍ୟ ମୋହିତ ହୋଇଯାଇଥାନ୍ତି। ଯେଉଁ ନଗରରେ ସ୍ୱୟଂ ଜଗଦମ୍ବା ଅବତାର ନେଇଥିଲେ ତାହାର ବର୍ଣ୍ଣନ କ'ଣ ବା କହିବା। ସ୍ୱୟଂ ଭଗବତୀଙ୍କୁ ପୁଣି ବିବାହ କରିବେ। ସେଠାରେ ରିଦ୍ଧି ସିଦ୍ଧି ସମ୍ପତ୍ତି ସବୁ ଯାହାକି ନିତ୍ୟ ନୂତନ ହୋଇ ବଢ଼ି ଚାଲିଥାଏ ଭଗବାନ ଶଙ୍କରଙ୍କ ସ୍ଥାନରେ। ବିବାହ ଶୋଭାଯାତ୍ରାରେ ନଗର ନିକଟକୁ ଆସିଲା କ୍ଷଣି ଶୁଣି ନଗରରେ ସମସ୍ତ ଆନନ୍ଦରେ କୋଳାହଳ ଖେଳିଗଲା। ତେଣୁ ନଗରରେ ଶୋଭା ଆହୁରି ବଢ଼ିଗଲା। ସ୍ୱାଗତକାରୀମାନେ ସଜବାଜ ହୋଇ ନିଜ ନିଜର ଗାଡ଼ି ଘୋଡ଼ା ନାନା ପ୍ରକାର ସଜେଇ ବର ଯାତ୍ରୀଙ୍କୁ ପାଛୋଟି ଆଣିବାକୁ ଚାଲିଲେ। ଦେବ ସମାଜକୁ ଦେଖି ସମସ୍ତେ ମନେ ମନେ ଖୁସି ହେଲେ, ଯାହା ହଉ ଦେବତାମାନେ ଆସିଛନ୍ତି, ସର୍ବଦେବତା। କାରଣ ଭଗବାନଙ୍କ ଶଙ୍କରଙ୍କର ବିବାହ ନା, ଦେବତାମାନେ ଯାଇଛନ୍ତି। ବିଷ୍ଣୁଙ୍କୁ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। କିନ୍ତୁ ଶିବଙ୍କୁ ଯେତେବେଳେ ଶିବଙ୍କର ଦଳକୁ ଦେଖିଲେ, ସେମାନେ ବାହନମାନେ ହାତୀ ଘୋଡ଼ା ପ୍ରଭୃତି ଛାନିଆ ହୋଇ ଦୌଡ଼ି ପଳେଇଲେ। ଯେତେବେଳେ ଶିବଙ୍କର ବାହନକୁ ସବୁ ହାତୀ ଘୋଡ଼ା ଏମାନେ ଦେଖିକିରି ସେସବୁ ଛାନିଆ ହେଇ ଇଆଡ଼େ ସିଆଡ଼େ ଦୌଡ଼ିଲେ। ତଥାପି କେତେଜଣ ବୟସ୍କ ଓ ବୁଦ୍ଧିମାନ ଲୋକ ଧୈର୍ଯ୍ୟ ଧରି ଠିଆ ହୋଇ ରହିଲେ। ଦେଖଣାହାରୀମାନେ ପିଲାଗୁଡ଼ାକ ତ ଯାହାକି ସମସ୍ତେ ଦେଖୁଥାନ୍ତି, ପିଲାମାନେ ଆଉ ସେଠି ଯାହା ଦେଖିବାକୁ ଥିଲେ ସେମାନେ ପ୍ରାଣ ବିକଳରେ ଦୌଡ଼ିଲେ। ଘରେ ପହଞ୍ଚୁ ପହଞ୍ଚୁ କଥା କ'ଣ ବୋଲି ବାପା ମା ମାନେ ପଚାରିବାରୁ ସେମାନେ ଭୟରେ ଥରି ଥରି କହିଲେ, ପାଟିରୁ କଥା ବାହାରୁନି, କ'ଣ ଆଉ କହିବୁ, ଏଗୁଡ଼ାକ ବରଯାତ୍ରୀ ନା ଯମଦୂତ? ବରଟା ପାଗଳ, ପୁଣି ବସିଛି ଗୋଟେ ଷଣ୍ଢ ଉପରେ, ସାପ, ମଣିଷ ମୁଣ୍ଡ, ପାଉଁଶ ଏଗୁଡ଼ାକ ସବୁ ଗହଣା ଗାଣ୍ଠି ଭଳି ପିନ୍ଧିଛି। ବରର ଦେହ ସାରା ପାଉଁଶ ବୋଳି ହୋଇଛି। ସେ ସାପ ଓ ମଣିଷ ମୁଣ୍ଡକୁ ଗହଣା କରି ପିନ୍ଧିଛି। ଲଙ୍ଗଳାଟା ମୁଣ୍ଡ ଯାକ ଜଟ, ବଡ଼ ଭୟଙ୍କର ଦିଶୁଛି। ତା ସାଥିରେ ଅଛନ୍ତି ଭୂତ, ପ୍ରେତ, ପିଶାଚ, ଯୋଗିନୀ, ରାକ୍ଷସ, ସେଗୁଡ଼ାକ ମୁହଁ ବଡ଼ ଭୟଙ୍କର। ଏହିପରି ବରଯାତ୍ରୀଙ୍କୁ ଦେଖି ଯେ ବଞ୍ଚିଗଲୁ ଜାଣ, ସେ ବଡ଼ ପୁଣ୍ୟ କରିଛି। ସେହି ଲୋକ ହିଁ ପାର୍ବତୀଙ୍କ ବାହାଘର ଦେଖିପାରିବ, କାରଣ ଇଏ ପାର୍ବତୀଙ୍କର ବାହାଘରକୁ ଆଉ କେହି ଦେଖିପାରିବେ ନାହିଁ। ଭଗବାନ ଶିବ ଯେହେତୁ ମଙ୍ଗଳମୟ। ଇଏ ବରଯାତ୍ରୀଙ୍କୁ ଦେଖିକିରି ପିଲାମାନେ ଯେଉଁ ଆନନ୍ଦରେ ସବୁ ଆସି ଦେଖୁଥିଲେ ଯେ ବରଯାତ୍ରୀ, ସୁନ୍ଦର ବରଯାତ୍ରୀ ଆସିଥିବେ, ଦେଖିଲା ବେଳକୁ ଭୂତ, ପ୍ରେତ, ରାକ୍ଷସ ୟାଙ୍କୁ ଦେଖିକି ପିଲାମାନେ ଚିରଚିରା ରାବ ଦେଇ ଯିଏ ଯୁଆଡ଼େ ଚାଲିଲେ। ତଥାପି ମଧ୍ୟ ପାଛୋଟି ନେବାକୁ ଆସିଥିବା ଲୋକେ ବରଯାତ୍ରୀଙ୍କୁ ପାଛୋଟି ନେଲେ, ରହିବା ପାଇଁ ସମସ୍ତଙ୍କୁ ସୁନ୍ଦର ବସାଘର ଯୋଗାଇ ଦେଲେ। ମେନା, ଯିଏକି ହେଉଛନ୍ତି ପାର୍ବତୀଙ୍କର ମା, ଶୁଭ ଆଳତ୍ରୀ ସାତ ଦୀପ ସଜେଇ ତା ସଙ୍ଗରେ ଥିବା ନାରୀମାନଙ୍କର ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ଯେହେତୁ ଝିଅର ବିବାହର, ଆଉ ମା କ'ଣ କରିବେ, ବାଧ୍ୟ ହୋଇ ସାତ ଦୀପଟି ଲଗେଇ ଆସି ପହଞ୍ଚିଲେ। ହାତରେ ସୁନା ଥାଳି ଧରି ମେନା ଆନନ୍ଦିତ ହୋଇ ଶିବଙ୍କ ଯେତେବେଳେ ବନ୍ଦେଇବାକୁ ଗଲେ, କିନ୍ତୁ ମହାଦେବଙ୍କର ଭୟାନକ ବେଶ ଦେଖି ସ୍ତ୍ରୀମାନଙ୍କ ମନରେ ଅତ୍ୟନ୍ତ ଭୟଜାତ ହେଲା। ଏ ସ୍ତ୍ରୀ ଲୋକମାନେ ଯେଉଁମାନେ ଆସିଲେ ବନ୍ଦେଇବାକୁ, ତାଙ୍କର ଭୟଜାତ ହେଲା। ଅତ୍ୟନ୍ତ ଭୟରେ ଛାନିଆ ହୋଇ ସେମାନେ ପଳାଇ ଯାଇ ଘରେ ପଶିଗଲେ ଏବଂ ଶିବ ତାଙ୍କ ରହିବା ପାଇଁ ସଜା ଯାଇଥିବା ବସାଘରକୁ ଚାଲିଗଲେ। ମେନାଙ୍କ ମନରେ ବଡ଼ ଦୁଃଖ ହେଲା। ସେ ପାର୍ବତୀଙ୍କୁ ନିଜ ପାଖକୁ ଯାହାକି ଡାକି ଆଣିଲେ, ଅତି ଆଦରରେ ତାଙ୍କୁ କୋଳରେ ବସାଇ ନିଜର ଯାହା ସ୍ୱତନ୍ତ୍ର ଭାବେ ନୟନରୁ ଲୁହ ଝରେଇ ଝରେଇ କହିଲେ, ଯେଉଁ ବିଧାତା ତୋତେ ଏଡ଼େ ସୁନ୍ଦର ରୂପ ଦେଲା, ସେ ମୂର୍ଖ ତୋ ବରକୁ ଏପରି ପାଗଳ ପରି ଗଢ଼ିଲା କିପରି? ଏଇ କଥା ସେ ମନ ଦୁଃଖରେ ଚିନ୍ତା କରୁଛନ୍ତି। ଯେଉଁ ବିଧାତା ତୋତେ ସୌନ୍ଦର୍ଯ୍ୟ ଦେଲା, ସେ ତୋ ବରକୁ ପାଗଳ ପରି ଗଢ଼ିଲା କିପରି? ସେ ଯେଉଁ ଫଳ ବୃକ୍ଷରେ ଫଳିବା କଥା, କାରଣ ଯେଉଁ ବୃକ୍ଷରେ ଯେଉଁ ଫଳ ଫଳିବା କଥା, ସେଇ ଫଳରୁ ନେଇ ଜବରଦସ୍ତି ଯାହାକି କଣ୍ଟା ଗଛରେ ଫଳ କଲା କିପରି? ଏଇ କଥା ସେ ଚିନ୍ତା କରି ଅଧୀର ହେଲେ ଏବଂ ଏଇକୁ ଦେଖି ସିଏ ମଧ୍ୟ ଚିନ୍ତା କରୁଛନ୍ତି, ମୁଁ ଆଉ ତତେ ଧରି ପାହାଡ଼ରୁ ଡେଇଁ ପଡ଼ିବି, ନହେଲେ ନିଆଁରେ ପଡ଼ି ମରିଯିବି ନା, ଏଇ ପ୍ରକାର ଚିନ୍ତା କଲେ। ସବୁ ଦୁଷ୍କୃତି ଆସିଲା। ମୋ ଘର ଭାସି ଯାଉ ପଛେ, ଲୋକ ନିନ୍ଦା ହେଉ ପଛେ, ମୁଁ ଯାଇ ଆଉ ଥାଉ ଥାଉ ପାଗଳ ବରକୁ ତୋତେ କେବେ ବାହା ଦେବି ନାହିଁ। ଏକଥା ମଧ୍ୟ ହେଉଛନ୍ତି ମେନା ଚିନ୍ତା କରୁଛନ୍ତି। ହିମାଳୟଙ୍କ ପତ୍ନୀ ମେନାଙ୍କ ଦୁଃଖ ଦେଖି ଅନ୍ୟ ନାରୀମାନେ ବ୍ୟାକୁଳ ହୋଇ ଉଠିଲେ। ମେନା ନିଜର ଝିଅ ସ୍ନେହ କଥା ମନେ ପକାଇ ବିଳାପ କଲେ। ସେ କାନ୍ଦି କାନ୍ଦି ମୂର୍ଚ୍ଛା ହୋଇଯାଉଛନ୍ତି ଏବଂ ଏଇଭଳି ସମୟ ବଡ଼ ବିଚିତ୍ର କଥା। ତେଣୁ ଭଗବାନ ଶଙ୍କରଙ୍କୁ ପୁଣି ବିବାହ କରିବେ, କିନ୍ତୁ ପାର୍ବତୀଙ୍କର କୌଣସି ପ୍ରକାର ଦୁଃଖ ଆସିନାହିଁ। ଇଏ ହେଉଛି ଗୋଟିଏ ସବୁଠାରୁ ମଙ୍ଗଳପ୍ରଦ କଥା। କାରଣ ପାର୍ବତୀ କହୁଛନ୍ତି, ମୋ ଭାଗ୍ୟରେ ଯଦି ପାଗଳ ବର ଲେଖାଥିବ, ସେଥିପାଇଁ ଅନ୍ୟକୁ ଦୋଷ ଦେଇବା ଲାଭ କ'ଣ ଅଛି? ମା କ'ଣ ବିଧାତାର ଲିଖନ ତୁମେ ଲିଭେଇ ଦେଇପାରିବ? ବୃଥାରେ ତୁମେ ଯାହାକି ହେଉଛନ୍ତି କେବଳ ଦୁଃଖ ହିଁ କରିବ ସିନା, କିଛି ପରିବର୍ତ୍ତନ କରିପାରିବ ନାହିଁ। ମା, କଳଙ୍କ ଲଗାଇ ହୁଅ ନା, ଦୁଃଖ ପରିହାର କର। ମା ପାର୍ବତୀ ଯିଏକି ଭଗବାନ ଶଙ୍କର କୁ ବିବାହ କରିବା ପାଇଁ ପାର୍ବତୀଙ୍କର ଥୟ ହୋଇଛି, ତାଙ୍କର ମାଙ୍କୁ ପାର୍ବତୀ ବୁଝାଉଛନ୍ତି। ତେଣୁ ଏଇସବୁ କହୁଛନ୍ତି, କ୍ରନ୍ଦନରୁ ଦୂରେଇତ ରହି ହିମାଚଳର ନାରଦ ଓ ସପ୍ତର୍ଷିଙ୍କୁ ସାଥିରେ ନେଇ ତୁରନ୍ତ ଘରକୁ ସେହି ସମୟରେ ଆସି ପହଞ୍ଚିଛନ୍ତି।
ଯିଏକି ହିମାଳୟ ହିମାଚଳ ନାରଦ ଓ ସପ୍ତର୍ଷିଙ୍କୁ ଆଣିଛନ୍ତି। ସେଠାରେ ପହଞ୍ଚିବା ପରେ ନାରଦ ପୂର୍ବଜନ୍ମର କଥା ଶୁଣେଇ ସମସ୍ତଙ୍କୁ ବୁଝେଇଲେ, ମେନା ମୋ କଥା ଶୁଣୁ, ମୁଁ ସତ କହୁଛି, ତୁମର ଏଇ ଝିଅ ହେଉଛନ୍ତି ସାକ୍ଷାତ ଜଗତଜନନୀ ମା ଭବାନୀ। ଏ ହେଉଛନ୍ତି ଅଜନ୍ମା ଅନାଦି ଅବିନାଶିନୀ ଶକ୍ତି। ଏ ସର୍ବଦା ଶିବଙ୍କର ଅର୍ଦ୍ଧାଙ୍ଗରେ ନିବାସ କରନ୍ତି। ଏ ଜଗତର ଉତ୍ପତ୍ତି ପାଳନ ସଂହାର କରନ୍ତି ଏବଂ ନିଜ ଇଚ୍ଛାରେ ହିଁ ସିଏ ଇଏ ସ୍ୱତନ୍ତ୍ର ଲୀଳା ଶରୀର ଧାରଣ କରିଛନ୍ତି। ତେଣୁ ଆପଣମାନେ ଇଏ ରହସ୍ୟକୁ ବୁଝିପାରିବେ ନାହିଁ। ସପ୍ତର୍ଷିମାନେ ନାରଦ ଏ କଥା ଯେତେବେଳେ ବୁଝେଇଲେ, ତାପରେ ବିବାହ ପାଇଁ ସମସ୍ତେ ପ୍ରସ୍ତୁତି ହେଇଛନ୍ତି। ସତୀ ସୀତାଙ୍କ ବେଶ ଧାରଣ କରିଥିବା ଅପରାଧ ହେତୁ ଶଙ୍କର ତାଙ୍କୁ ତ୍ୟାଗ କରିଥିଲେ ଗୋଟିଏ ସମୟରେ, ଏବଂ ଶିବଙ୍କର ମଧ୍ୟ ଯାହାକି ବିରହ ଦୁଃଖରେ ସେ ତାଙ୍କର ପିତାଙ୍କ ଯଜ୍ଞକୁ ଯାଇ ଯୋଗାଗ୍ନିରେ ଭସ୍ମ ହୋଇଥିଲେ। ସେ ଗୋଟିଏ ଯୁଗର କଥା। ତେଣୁ ଏଇ ଦୃଷ୍ଟିରୁ ଯେତେବେଳେ ନାରଦ ବିବିଧ ପ୍ରକାର କଥାକୁ ତାଙ୍କୁ ବୁଝେଇଲେ, ତାପରେ ବିବାହ ସମ୍ପନ୍ନ ହେବା ପାଇଁ ସ୍ଥିରୀକୃତ ହେଇ ସୁନ୍ଦରୀ ସ୍ତ୍ରୀମାନେ କୋମଳ ମଧୁର କଣ୍ଠରେ ଗାଳି ଦେଲେ ମଧ୍ୟ ନାନା ବ୍ୟଙ୍ଗୋକ୍ତି ଶୁଣାଉଥାନ୍ତି। କାରଣ ଏ ସବୁଗୁଡ଼ିକ ତ ହେଉଛନ୍ତି ଓଲଟା ଦେଖାଯାଉଛି, ଆଉ ସେ ଯେତେ ମଙ୍ଗଳ ଗୀତ ଗାଇଲେ ମଧ୍ୟ ବ୍ୟଙ୍ଗୋକ୍ତି କରୁଥାନ୍ତି। ସେଇ ସବୁ ବିନୋଦ ବାଣୀ ଶୁଣି ଦେବତାମାନେ ମନେ ମନେ ବଡ଼ ଖୁସି ହେଉଥାନ୍ତି। ତେଣୁ ଖାଇବାରେ ବହୁତ ବିଳମ୍ବ କରୁଥାନ୍ତି। ଭୋଜନ ସମୟରେ ମଧ୍ୟ ଯେଉଁ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା ତାହା କୋଟି ମୁଖରେ ବି କେବେ ହେଲେ ବର୍ଣ୍ଣନା କରିହେବ ନାହିଁ। ଭୋଜନ ଶେଷରେ ହାତ ମୁହଁ ଧୋଇବା ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ଚର୍ଚ୍ଚା କରାଯାଇଛି। ଏବଂ ଭଗବାନ ଶିବଙ୍କର ଆଜି ଯେହେତୁ ପ୍ରଖ୍ୟାତ ଦିବସ, ସେଇ ଶିବ ବିବାହ, ଯାହାଙ୍କର ବିବାହ ସଂସାରର ମଙ୍ଗଳ ପାଇଁ ହେଇଥାଏ। ଆଉ ଗୋଟିଏ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ପୁଣି ବିବାହ ହେଉଛି। ଆମେ ବିବାହ ହେଉଛନ୍ତି ପ୍ରଭୁଙ୍କର ଏ ଲୀଳାକୁ କରୁଛେ। ଏହାର ଅର୍ଥ ଭଗବାନଙ୍କର ବିବାହଟି ହେଇଥିଲା ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ଜଗତ ଜନନୀ ପାର୍ବତୀଙ୍କର ମହାନ ଶୋଭାକୁ କୋଟି ମୁଖରେ ମଧ୍ୟ ବର୍ଣ୍ଣନା କରିବା ପାଇଁ କେହି ସମ୍ଭବ ନୁହନ୍ତି। ଯେଉଁଠି ବେଦ ଉପନିଷଦ ଶେଷଦେବ ସରସ୍ୱତୀ ତାଙ୍କର କଥାକୁ କହିଲେ ମଧ୍ୟ ସଂକୁଚିତ ହୋଇଯାଆନ୍ତି, ଆମେ କ'ଣ ହେଉଛନ୍ତି ତାଙ୍କର ପାର୍ବତୀଙ୍କର କଥାକୁ ଆଲୋଚନା କରିବା। ତେଣୁ ସେ ସୌନ୍ଦର୍ଯ୍ୟର ହେଉଛନ୍ତି ଶୀର୍ଷରେ, ସେ ହେଉଛନ୍ତି କୃପାମୟୀ, କିନ୍ତୁ ତଥାପି ମଧ୍ୟ ଉଦାର ହୃଦୟ। ପାର୍ବତୀଙ୍କର ବଡ଼ ଉଦାର ହୃଦୟ। ସେଇ ଉଦାର ହୃଦୟ ସଂସାରରେ ଯାହାର ଥିବ, ଭଗବାନ ଶଙ୍କର ତାଙ୍କୁ କୃପା କରିବେ। ଯେଭଳି ଭାବରେ ଉଦାର ହୃଦୟରେ ପାର୍ବତୀ କହିଲେ, ମୋର ଭାଗ୍ୟରେ ଯାହା ଅଛି ମୁଁ ତାକୁ ହିଁ ଅଙ୍ଗୀକାର କରିବି, ତାଙ୍କୁ ହିଁ ବିବାହ କରିବି, କାରଣ ଏହା ପୂର୍ବରୁ ହେଉଛି ନିର୍ଦ୍ଧାରିତ ହୋଇସାରିଛି, ତାକୁ ଆଉ ପରିବର୍ତ୍ତନ କରିବାର କିଛି ଆବଶ୍ୟକ ଅବକାଶ ନାହିଁ। ତେଣୁ ସେଇ କାଳରୁ ସେଇ ଯେଉଁ ଶିବ ବିବାହ ପ୍ରଥା ଏବେ ବି ମଧ୍ୟ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଆଜି ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଥାଏ। ଏତତ ବ୍ୟତୀତ ଶେଷ ପର୍ଯ୍ୟାୟରେ ଭଗବାନ ଶଙ୍କରଙ୍କର ଯାହାକି ବିବାହ ମଧ୍ୟ ସମ୍ପନ୍ନ ହୋଇଛନ୍ତି ପାର୍ବତୀଙ୍କ ସହିତ। ତେଣୁ ଶିବ ପାର୍ବତୀ ବିବାହ ଇଏ ଜଗତ ମଙ୍ଗଳମୟ କଥା। ଜଗତ ମଙ୍ଗଳ ପାଇଁ ଶିବ ପାର୍ବତୀ ଯଦି ବିବାହ ନ କରିଥାନ୍ତେ, ତାହେଲେ ମଧ୍ୟ ଏ ସଂସାର ରକ୍ଷା ହେଇପାରିନଥାନ୍ତା। କାରଣ ଏସବୁ ହେଉଛନ୍ତି ଭଗବାନଙ୍କର ଲୀଳା। ବହୁବିଧି ଶମ୍ଭୋ ଶାଶୁ ସମୁଝାଇ, ଗୌନି ଭବନ ଚରଣ ଶିରୁ ନାଇ। ଗୋସ୍ୱାମୀ ତୁଳସୀ ଦାସ ଏଠି ତାଙ୍କର ଗୋଟିଏ ଧାଡ଼ି ମନେ ପଡ଼ୁଛି, କହିଲେ ବହୁବିଧି ଶମ୍ଭୁ ଶାଶୁ ସମୁଝାଇ। ଶିବ ଶାଶୁଙ୍କୁ ବିଭିନ୍ନ ପ୍ରକାରରେ ମଧ୍ୟ ବୁଝେଇଛନ୍ତି। ଏ ବିବାହ ଯେତେବେଳେ ଶାଶୁ ତାଙ୍କର ଅଧୀର ହେଇଗଲେ, ଶିବଙ୍କ ଚରଣରେ ମୁକ୍ତି ନୁଆଇଁ ମେନା ଘରକୁ ଶେଷରେ ଫେରିଲେ। ଯେତେବେଳେ ଭଗବାନ ଶଙ୍କର ତାଙ୍କୁ ବୁଝେଇ ଦେଲେ, ତାପରେ ମା ମେନା ପାର୍ବତୀଙ୍କୁ ଡକାଇ ନିଜ କୋଳରେ ବସାଇ ସୁନ୍ଦର ଉପଦେଶ ଦେଇ କହିଲେ, ମା ପାର୍ବତୀ, ତୁ ସବୁଦିନେ ଶିବଙ୍କ ପାଦ ପୂଜା କରୁଥିବୁ ଏବଂ ଏହା ହେଉଛି ନାରୀମାନଙ୍କର ଧର୍ମ। ନାରୀମାନଙ୍କର ପାଇଁ ପତି ହିଁ ହେଉଛନ୍ତି ଦେବତା, ପତିଙ୍କ ଛଡ଼ା ଅନ୍ୟ ଦେବତା ନାହାନ୍ତି। ଏଥିପାଇଁ ଆପଣମାନେ ଦେଖିବେ ଆମର ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ନାରୀମାନଙ୍କର ବାସ୍ତବ ଦେବତା ହେଉଛନ୍ତି ତାଙ୍କର ପତି। ଯେଉଁମାନେ ପତିମାନଙ୍କୁ ହେଉଛନ୍ତି ସେବା କରନ୍ତି, ସେ ହେଉଛି ନାରୀ ଧର୍ମ ପାଳନ କରନ୍ତି। ଯୁଗ ଯୁଗ ଧରି, ଜନ୍ମ ଜନ୍ମାନ୍ତର ଧରି ତାଙ୍କର ପୁଣ୍ୟ ଅକ୍ଷୟ ରୁହେ। ଇଏ ହେଉଛି ଭାରତୀୟ ସଂସ୍କୃତି। ଏଇଥିପାଇଁ ସେଇ କଥା ମଧ୍ୟ ଶେଷ ପର୍ଯ୍ୟାୟରେ ମେନା ମଧ୍ୟ ପାର୍ବତୀଙ୍କୁ କହିଛନ୍ତି। ଏହିପରି କହୁ କହୁ ତାଙ୍କ ଆଖି ଲୁହରେ ଛଳଛଳ ହୋଇଗଲା ଓ ସେ ଝିଅକୁ ବୁକୁରେ ଚାପି ଧରିଲେ। ପୁଣି କହିଲେ, ବିଧାତା ଜଗତର ନାରୀଙ୍କୁ କାହିଁକି ସୃଷ୍ଟି କଲା କେଜାଣି? ପରାଧୀନ ଲୋକଙ୍କୁ ସ୍ୱପ୍ନରେ ବି ସୁଖ ମିଳେ ନାହିଁ। ଏଭଳି କହୁ କହୁ ମା ମେନା ସ୍ନେହ ହେତୁ ଅତ୍ୟନ୍ତ ବିକଳ ହୋଇ ଉଠିଲେ। କିନ୍ତୁ ତାହା ଦୁଃଖ କରିବାର ଅବସର ନୁହେଁ ଜାଣି ସେ ଧୈର୍ଯ୍ୟ ପୁଣି ଧରିଛନ୍ତି, ଯାହା ବାସ୍ତବ ଜ୍ଞାନରେ ଲୌକାଚାର କଥାକୁ ମଧ୍ୟ ଏଠି ଉପସ୍ଥାପିତ କରାଯାଇଛି। ଏହିପରି ଭାବରେ ମେନା ବାରମ୍ବାର ପାର୍ବତୀଙ୍କୁ ଭେଟୁଥାନ୍ତି ଏବଂ ତାଙ୍କ ଯାହାକି ସ୍ୱତନ୍ତ୍ର ଭାବରେ ପାଦ ଧରି ଲୋଟି ପଡ଼ୁଥାନ୍ତି ଏବଂ ସ୍ନେହରେ ବର୍ଣ୍ଣନା ଅସମ୍ଭାଳ। ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଭେଟିବା ପରେ ଭବାନୀ ପୁଣି ଥରେ ଯାଇ ମାଙ୍କ ଛାତିରେ ଆଉଜି ପଡ଼ୁଥାନ୍ତି। କାରଣ ଯେହେତୁ ପାର୍ବତୀ ବାରମ୍ବାର ଯେତେବେଳେ ହେଉଛନ୍ତି ମାଙ୍କ ପାଖକୁ ଯାଇ, କାରଣ ମା ଠାରୁ ବଳିକିରି ଆଉ ସଂସାରରେ କିଛି ନାହିଁ, ସବୁଠାରୁ ଉର୍ଦ୍ଧ୍ୱରେ ମା। ସେଥିପାଇଁ ମାଙ୍କର ଆଶୀର୍ବାଦ ବାସ୍ତବ ଜ୍ଞାନରେ ସିଦ୍ଧିତ୍ୱ ଲାଭ ହୁଏ। ଇଏ ମଧ୍ୟ ଆମର ଭାରତୀୟ ସଂସ୍କୃତିର ମୂର୍ଧନ୍ୟ କଥା। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ପର୍ବତରାଜ ହିମାଳୟ ତୁରନ୍ତ ଘରକୁ ଫେରିଆସିଲେ ଏବଂ ସମସ୍ତ ପର୍ବତ ସରୋବରଙ୍କ ପାଖକୁ ଡକାଇ ଆଦର ସହିତ ଯାହାକି ଦାନ ବିନୟ ଓ ବହୁମାନ ଉପହାର ଦେଇ ବିଦା କରିଛନ୍ତି। ଶିବ ଯାଇ କୈଳାସ ପର୍ବତରେ ପହଞ୍ଚିବା ପରେ ଦେବତାମାନେ ନିଜ ନିଜ ଲୋକକୁ ଫେରିଗଲେ। କାରଣ ଯେତେବେଳେ ଶିବଙ୍କର ବିବାହ ହେଲା, ବିବାହ ହେଲା ପରେ ଆଉ ଅନ୍ୟାନ୍ୟ ଯେଉଁମାନେ ଆସିଥିଲେ ସବୁ ସେମାନେ ମଧ୍ୟ ନିଜ ନିଜ ସ୍ଥାନକୁ ଗଲେ। ଶିବ ପାର୍ବତୀ ବିଭିନ୍ନ ପ୍ରକାରର ଭୋଗ ବିଳାସ କରି ନିଜ ଗଣମାନଙ୍କ ସହିତ କୈଳାସରେ ରହିଲେ। ସେତେବେଳେ ନିତ୍ୟ ନୂତନ ବିହାର କରୁଥାନ୍ତି। ଏହିପରି ଭାବରେ ବହୁକାଳ ବିତିଗଲା। କାରଣ ଭଗବାନ ଶିବଙ୍କର ଆସ୍ଥାନ ହେଉଛି କୈଳାସ। ସେ ବିବାହ କରିକିରି ପୁଣି କୈଳାସକୁ ମଧ୍ୟ ଯାଇଛନ୍ତି। ଯେଉଁମାନେ ଭଗବାନ ବିଷ୍ଣୁ ଓ ମହାଦେବଙ୍କ ପ୍ରତି ବିମୁଖ ଓ ଯାହାଙ୍କର ଧର୍ମରେ ପ୍ରୀତି ନାହିଁ, ସେମାନେ ସ୍ୱପ୍ନରେ ବି ସେଠାକୁ ଯାଇପାରିବେ ନାହିଁ। ସେଇ ପର୍ବତ ଉପରେ ଏକ ବିରାଟ ଯାହାକି ବଟବୃକ୍ଷ ରହିଛି, ସେଇ ବୃକ୍ଷଟି ନିତ୍ୟ ନୂତନ ଓ ଚିର ସୁନ୍ଦର। ସେଠାରେ ତିନି ପ୍ରକାର ହେଉଛନ୍ତି ଶୀତଳ ମନ୍ଦ ମନ୍ଦ ସୁଗନ୍ଧ ବାୟୁ ପ୍ରବାହିତ ହେଉଥାଏ।
ତାର ଛାୟା ବଡ଼ ଶୀତଳ ହୋଇଥାଏ। ସେଇ ବୃଷଭ ଯାହାକି ମୂଳଟି ହେଉଛି ଶିବଙ୍କର ସ୍ୱତନ୍ତ୍ର ବିଶ୍ରାମ ନେବା ସ୍ଥଳ, କାରଣ ସେଠି ଗୋଟିଏ ସ୍ୱତନ୍ତ୍ର ବୃଷଭ ଅଛି ଏବଂ ବୃକ୍ଷଟିଏ ଅଛି, ଏ ଯୋଡ଼ିଏ ଜିନିଷ ଅଛନ୍ତି ଭଗବାନଙ୍କର ବିଶ୍ରାମର ସ୍ଥଳ। ଏବଂ ଭଗବାନ ଶିବ ସେ ବୃକ୍ଷ ତଳରେ ବସି ସଦା ସର୍ବଦା ହୃଦୟରେ ବଡ଼ ଆନନ୍ଦର ସହିତ ଭଗବାନଙ୍କୁ ଚିନ୍ତନ କରନ୍ତି, କାରଣ ଯିଏ ଭଗବାନ ସିଏ ପୁଣି ଭଗବାନଙ୍କୁ ଚିନ୍ତନ କରୁଛନ୍ତି। ତେଣୁ ଏହା ହିଁ ହେଉଛନ୍ତି ଆମ ସଂସ୍କୃତି। ଏଠି ଭଗବାନଙ୍କୁ ଭଗବାନ ଚିନ୍ତନ ମଧ୍ୟ କରିବା, ଏଇ ଯେଉଁ କଥା, ଇଏ ମଧ୍ୟ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ଯାହା ହେଉ, ଭଗବାନ ଶିବଙ୍କର ଏଇ ଯେଉଁ ବିବାହ ଉତ୍ସବକୁ ସୁନ୍ଦର ଭାବରେ ଆମର ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ସ୍ଥାନରେ ରହିଛି। ଆଜି ଆମର ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ମନ୍ଦିରମାନେ ଚଳଚଞ୍ଚଳ ଭଗବାନ ଶିବଙ୍କର ଏଇ ବିବାହ ଉତ୍ସବରେ, କାରଣ ଯାହାଙ୍କୁ ଦର୍ଶନ କଲେ କୁହାଯାଇଛି ବ୍ରହ୍ମା ମୁରାରୀସୁ ରାର୍ଚିତଲିଙ୍ଗମ୍ ନିର୍ମଳ ଭାସିତ ଶୋଭିତଲିଙ୍ଗମ୍ ଜନ୍ମଜ ଦୁଃଖ ବିନାଶକଲିଙ୍ଗମ୍ ତତ ପ୍ରଣମାମି ସଦା ଶିବଲିଙ୍ଗମ୍। ହେ ଭଗବାନ ଶଙ୍କର, ଆପଣଙ୍କର ଯିଏ ଆରାଧନା କରେ, ଆପଣଙ୍କୁ ଯିଏ ଦର୍ଶନ କରେ, ଶିବ ପାର୍ବତୀଙ୍କୁ ଯିଏ ଦର୍ଶନ କରେ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ଜନ୍ମ ଜନ୍ମାନ୍ତରର ଦୁଃଖ ବିନାଶ ହେଇ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତେଣୁ ଆପଣ ଏଇଥିପାଇଁ ହେଉଛନ୍ତି ସତ୍ୟ ଶିବ ସୁନ୍ଦର, ଯାହାଙ୍କୁ କୁହାଯାଇଛି ଦେବ ମୁନି ପ୍ରବରାର୍ଚିତ ଲିଙ୍ଗମ କାମଦହଂ କରୁଣାକର ଲିଙ୍ଗମ ରାବଣ ଦର୍ପ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ। ଭଗବାନ ଶଙ୍କରଙ୍କୁ ବାସ୍ତବ ଜ୍ଞାନରେ ଦେବ ମୁନି ଏ ସମସ୍ତେ ସ୍ତୁତି କରିଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଆଜି ହେଉଛି ତାଙ୍କର ପ୍ରଖ୍ୟାତ ଦିବସ, ଶିବ ବିବାହ ଉତ୍ସବ ଚାରିଆଡ଼େ ପ୍ରକମ୍ପିତ, ଯିଏକି ରାବଣର ଦର୍ପକୁ ବିନାଶ କରିଛନ୍ତି। କାରଣ ରାବଣ ହେଉଛନ୍ତି ଶିବ ଭକ୍ତ, କିନ୍ତୁ ଯେତେବେଳେ ଅତି ଉର୍ଦ୍ଧ୍ୱକୁ ମନୁଷ୍ୟ ଯାଏ, ଉର୍ଦ୍ଧ୍ୱಂ ଗଚ୍ଛନ୍ତି ତାମସା, ଉର୍ଦ୍ଧ୍ୱକୁ ପଳେଇଲା ପରେ ଭଗବାନ ଗର୍ବକୁ ରକ୍ଷା କରନ୍ତି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେଭଳି ଭାବରେ କହୁଛେ ଗର୍ବ ଗଞ୍ଜନକାରୀ ମହାପ୍ରଭୁ, ସବୁ ସହିବେ ଗର୍ବ ସହିବେନି। ଭଗବାନ ଶଙ୍କର ଠିକ୍ ସେଇଆ, ସବୁ ସେ ଆଶୁତୋଷ। ତାଙ୍କୁ ଭକ୍ତଟିଏ ଯାଇ ଯଦି ଦୁଃଖରେ ଭଗବାନ ଶଙ୍କରଙ୍କୁ ଆପତ୍ତି କରେ, ତାହେଲେ ତାର କାର୍ଯ୍ୟ ଅତି ଶୀଘ୍ର ପୂରଣ ହେଇଯାଏ। କିନ୍ତୁ ଯଦି ଭଗବାନ ଶଙ୍କରଙ୍କ ପାଖରେ ବାସ୍ତବ୍ୟ ଭକ୍ତି ନ ରଖି ଟିକେ ଗର୍ବଭାବ ଆସେ, ତାହେଲେ ଭଗବାନ ଶଙ୍କର ଏଭଳି ଅବସ୍ଥା କରନ୍ତି, ଆଉ କେହି ତାରିଲା ବାଲା ନାହିଁ। କାରଣ ସେ ମୃତ୍ୟୁଞ୍ଜୟ, ତାଙ୍କର ନାମ, ଯାହାଙ୍କର ନାଁକୁ ସ୍ମରଣ କଲେ ମୃତ୍ୟୁ ଦୌଡ଼ିବ, ତେଣୁ ତାଙ୍କର ନାଁ ମୃତ୍ୟୁଞ୍ଜୟ, କୃତିବାସ, ଏଇଭଳି ଭାବରେ ନାମ ସବୁ ରହିଛି। ପ୍ରଖ୍ୟାତ ନାମ ମୃତ୍ୟୁଞ୍ଜୟ, କୃତିବାସ, ପିନାକୀ, ପ୍ରମଥାଧୀପ, ଉଗ୍ରକଣ୍ଠ, ଶ୍ରୀକଣ୍ଠ, ଏଇଭଳି ଭାବରେ ଭଗବାନଙ୍କର ଯେଉଁ ନାଁ ଅଛନ୍ତି, ସେ ମୃତ୍ୟୁକୁ ଜୟ କରିଥିବାରୁ ମୃତ୍ୟୁଞ୍ଜୟ ଭଗବାନ। ସେଥିପାଇଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦୁଃଖ ଆତଙ୍କ ଆସିଲା ବେଳରେ ଭଗବାନ ଶିବଙ୍କର ଶରଣାପନ୍ନ ଭକ୍ତଟିଏ ହେଇଥାଏ। ଶିବ ଶୈବ ସଂସ୍କୃତି ସେଥିପାଇଁ ଘରେ ଘରେ ପ୍ରତ୍ୟେକ ଗ୍ରାମରେ ଆପଣମାନେ ଦେଖିବେ, କିଛି ନଥିଲେ ମଧ୍ୟ ଭଗବାନ ଶଙ୍କରଙ୍କର ଗୋଟିଏ ମନ୍ଦିର ଅଛି। ପ୍ରାତଃ କାଳରେ ଭଗବାନ ଶଙ୍କରଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ନମାମି ମିଶାନମ୍ ନିର୍ବାଣ ରୂପଂ ବିଭୁಂ ବ୍ୟାପକಂ ବ୍ରହ୍ମ ତେଜ ବୈଦସ୍ୱରୂପಂ। ନମାମି ମିଶାନಂ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ଦେବସ୍ୱରୂପಂ। ଯିଏ ବ୍ରହ୍ମଦେବ ସ୍ୱରୂପ, ନିର୍ଗୁଣ ନିର୍ବିକଳ୍ପ, ସେ ତା ହେଉଛନ୍ତି ଭଗବାନ। ସେଥିପାଇଁ କୁହାଯାଇଛି, ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶ ବାସಂ ଭଜେହಂ। ଭଗବାନ ଶଙ୍କର ଯାହାଙ୍କର ନାମକୁ ଉଚ୍ଚାରଣ କଲେ ବାସ୍ତବରେ ମନୁଷ୍ୟ ଗତି ମୁକ୍ତି ପାଇଯାଏ, ଅତ୍ୟନ୍ତ ଦୁଃସାଧ୍ୟ ରୋଗରୁ ଆରୋଗ୍ୟ ହେଇଯାଏ। ଆୟୁ ନଶ୍ୟତି ପ୍ରତିଦିନମ, ଆୟୁ ପ୍ରତ୍ୟେକ ଦିନ, ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ। ଆୟୁ ଯେହେତୁ ପ୍ରତ୍ୟେକ ଦିନ ନାଶ ହେଉଛି, କ୍ଷୀଣ ହେଉଛି, ଭଗବାନ ଶଙ୍କର ଯଦି କୃପା କରିବେ ତେବେ ଆୟୁ ବୃଦ୍ଧି ହୁଏ। ତେଣୁ ଭଗବାନ ଶଙ୍କରଙ୍କର ଆଜି ଭଳି ଯେଉଁ ପବିତ୍ର ତିଥି, ଏ ପବିତ୍ର ତିଥିରେ ଭଗବାନ ଶଙ୍କରଙ୍କୁ ଯେଉଁମାନେ ପୂଜା ଆରାଧନା କରିବେ, କାରଣ ପ୍ରାୟ ସବୁ ମନ୍ଦିରରେ ଶିବ ବିବାହ ନାହିଁ, ଆଉ ଅନେକ ମନ୍ଦିରରେ ମଧ୍ୟ ପୂଜା ଆରାଧନା ଇତ୍ୟାଦି କରାଯାଇଥାଏ। ତେଣୁ ସେଇ ଶୈବ ବିବାହ ପ୍ରତ୍ୟେକ ବର୍ଷ ଭଳି ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟ ହେଉଛି ଲୀଳା। କାରଣ ସେ ଲୀଳାକୁ ସଂସାରରେ ମନୁଷ୍ୟମାନେ ଉପଭୋଗ କରି ଭଗବାନଙ୍କର କୃପା ପାଇବା ପାଇଁ ଏସବୁ ବ୍ୟବସ୍ଥା ଖଞ୍ଜାଯାଇଛି, ପୂର୍ବସୂରୀମାନେ କରିଛନ୍ତି। ନହେଲେ ଭଗବାନ ଶଙ୍କର ପ୍ରତ୍ୟେକ ବର୍ଷ କ'ଣ ବିବାହ ହେବେ ନା? ଇଏ ହେଉଛନ୍ତି ଲୀଳା ଭଗବାନଙ୍କର, ଇଏ ହେଉଛି ଲୀଳା। ଇଏ ଲୀଳା ମାଧ୍ୟମରେ ଭଗବାନ ହେଉଛନ୍ତି କୃପା କରନ୍ତି। ଆପଣମାନେ ଦେଖୁଛନ୍ତି, ଆଜି ଯେହେତୁ ଶିବ ବିବାହ ଉତ୍ସବ ଦିନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ପର୍ଯ୍ୟାୟ କ୍ରମରେ ଭକ୍ତମାନେ ତା ପଛକୁ ତା ପଛ, ତା ପଛକୁ ତା ପଛ ଚାଲିଛନ୍ତି, ଦର୍ଶନ କରିବେ ଶ୍ରୀମନ୍ଦିରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନଙ୍କର ଭିଡ଼ ଚାଲିଛି, ସେ ଆନନ୍ଦରେ ମଧ୍ୟ କେଉଁ ଭକ୍ତ କେଉଁ କୋଣରୁ ଭାରତ ବର୍ଷର ଆସିଛନ୍ତି, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଲେ କୃତାର୍ଥ ହୋଇଯିବେ। କେବଳ ଦର୍ଶନ ହିଁ ହେଉଛି ଏଠି ମୂଳ। ଏତଦ ବ୍ୟତୀତ ଅନେକ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ମଧ୍ୟ ଆସିଥାନ୍ତି, ଯେଉଁମାନେ କି ହେଉଛନ୍ତି ହରିନାମ କୀର୍ତ୍ତନ କରିବା ପାଇଁ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ସେମାନେ ହରିନାମ କୀର୍ତ୍ତନ ସିଂହଦ୍ୱାରରେ ଏବଂ ହେଉଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଏସବୁ ହରିନାମ କୀର୍ତ୍ତନ କରିଥାନ୍ତି ଗ୍ରାମାଞ୍ଚଳର ବିବିଧ ସ୍ଥାନରୁ ପ୍ରତ୍ୟେକ ଦିନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରେ ଭକ୍ତମାନେ ଅଛନ୍ତି, ସେଥିପାଇଁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରରେ, ପୃଥିବୀର କୋଣ ଅନୁକୋଣରେ ଭକ୍ତମାନେ ଅଛନ୍ତି। କେତେବେଳେ କେଉଁ ଭକ୍ତମାନେ ଆସିଥାନ୍ତି, ଗିନି, ଖୋଳ, କରତାଳ ଇତ୍ୟାଦି ଧରି ମହାପ୍ରଭୁଙ୍କର ସେଇ ପାବନ ଭୂମିରେ ଏଠି ସ୍ୱତନ୍ତ୍ର ଭାବରେ ନିଜକୁ ନିୟୋଜିତ କରି ଭଗବାନଙ୍କର ନାମ କୀର୍ତ୍ତନ କରିଥାନ୍ତି। ଯାହା ହଉ, ଆଜି ଆମର ତ ସମୟ ହେଇଛି, ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଇ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଆମର ଏଇ ଯେଉଁ ସିଧା ପ୍ରସାରଣ ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣ ଏବଂ ଅରୁଣ ସ୍ତମ୍ଭ ଇଏ ସିଧା ପ୍ରସାରଣ ଜାରି ରହିବ। ଆମେ ଭଜନ ଶ୍ରବଣ କରିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।